ଆଜି ଘଟିଥିଲା ବିଶ୍ୱର ସବୁଠୁ ଛାତିଥରା ଘଟଣା, ଯାହାକୁ ଶୁଣିଲେ ଆପଣମାନେ ବି ଡରିଯିବେ, ଯାହାକୁ ଭାବିଲେ ଆପଣମାନେ ବି କହିବେ ଆଉ ଏମିତି ନ ହେଉ। ତେବେ କ'ଣ ହୋଇଥିଲା ଆଜି, ଯାହାକୁ ନେଇ ସାରା ବିଶ୍ୱ ଆଜି ବି ଭୟଭୀତ? ଶୁଣନ୍ତୁ ପୁରା କାହାଣୀ। 1939 ମସିହାରୁ ଆରମ୍ଭ କରି 1945 ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ହେବ ବିଶ୍ୱର ମହାଶକ୍ତିଙ୍କୁ ନେଇ ଏକ ବିଶାଳ ଧରଣର ଯୁଦ୍ଧ ଚାଲିଥିଲା। ଏଥିରେ ଭାଗ ନେଇଥିବା ଦୁଇ ସାମରିକ ପକ୍ଷ ଥିଲେ ମିତ୍ର ଶକ୍ତି ଓ କେନ୍ଦ୍ର ଶକ୍ତି। ଏହା ପୃଥିବୀର ଜ୍ଞାତ ଇତିହାସରେ ସବୁଠୁ ବଡ଼ ଯୁଦ୍ଧ ଥିଲା। ଏଥିରେ 30ରୁ ଉର୍ଦ୍ଧ୍ୱ ଦେଶର 10 କୋଟିରୁ ଅଧିକ ବ୍ୟକ୍ତି ସିଧାସଳଖ ସମ୍ପୃକ୍ତ ହୋଇଥିଲେ। ଏହା ଏପରି ଭୀଷଣ ଥିଲା ଯେ ସମ୍ପୃକ୍ତ ଦେଶଗୁଡ଼ିକ ନିଜର ପୂର୍ଣ୍ଣ ଅର୍ଥନୈତିକ, ଔଦ୍ୟୋଗିକ ଓ ବୈଜ୍ଞାନିକ ଶକ୍ତିକୁ ଏଥିରେ ବାଜି ଲଗାଇ ଦେଇଥିଲେ। ଦୀର୍ଘ 6 ବର୍ଷ ଯୁଦ୍ଧ କରି ଅତିଷ୍ଠ ଆମେରିକା 1945 ଅଗଷ୍ଟ 6 ତାରିଖରେ ନେଇଥିଲା ଏକ ବଡ଼ ପଦକ୍ଷେପ। ଆଜିକୁ ହିରୋସୀମା ଦିବସ ଭାବେ ନାମିତ କରାଗଲା। ଠିକ୍ 80 ବର୍ଷ ପୂର୍ବେ ଆଜିର ଦିନ, ଅର୍ଥାତ୍ 1945 ଅଗଷ୍ଟ 6 ତାରିଖରେ ହିରୋସୀମା ଉପରେ ପରମାଣୁ ଆକ୍ରମଣ କରାଯାଇଥିଲା। ବିଶ୍ୱକୁ ଯୁଦ୍ଧ ଏବଂ ପରମାଣୁ ଆକ୍ରମଣର କୁପ୍ରଭାବ ମନେ ପକାଇବା ଏବଂ ଶାନ୍ତି ଓ ଅହିଂସାର ବାର୍ତ୍ତା ଦେବା ପାଇଁ ପ୍ରତିବର୍ଷ ଅଗଷ୍ଟ 6 ତାରିଖରେ ହିରୋସୀମା ଦିବସ ପାଳନ କରାଯାଏ। ଆମେରିକା ଜାପାନ ଉପରେ ପରମାଣୁ ଅସ୍ତ୍ର ଆକ୍ରମଣ କରିଥିବା ସମୟରେ ଦୁଇଟି ନାମ ଚର୍ଚ୍ଚାକୁ ଆସିଥିଲା, ଲିଟିଲ୍ ବୟ ଏବଂ ଫ୍ୟାଟମ୍ୟାନ୍। ଇତିହାସର ପୃଷ୍ଠାରେ ଏହା କେବଳ ବୋମା ନୁହେଁ, ବରଂ ମାନବ ଜୀବନ ପାଇଁ ସବୁଠାରୁ ବଡ଼ ବିପଦ। ଏହି ଦୁଇଟି ଥିଲେ ଲିଟିଲ୍ ବୟ ଏବଂ ଫ୍ୟାଟମ୍ୟାନ୍। ସେମାନେ କିପରି ସମଗ୍ର ଦେଶର ଭାଗ୍ୟକୁ ନୁହେଁ, ବରଂ ସମଗ୍ର ବିଶ୍ୱର ଚିନ୍ତାଧାରାକୁ ଦୋହଲାଇ ଦେଇଥିଲେ, ଆସନ୍ତୁ ଜାଣିବା ଏହି ଦୁଇଟି ବିଷୟରେ। ଲିଟିଲ୍ ବୟ କ'ଣ? ଏହା ହିରୋସୀମାରେ ପକାଯାଇଥିବା ପ୍ରଥମ ପରମାଣୁ ବୋମା ଥିଲା, ଯାହା ଅଗଷ୍ଟ 6 ତାରିଖ ସକାଳେ ପଡ଼ିଥିଲା। ଆମେରିକାର ବି-29 ବୋମା ବିମାନ ଏନୋଲା ଗେ ଜାପାନର ହିରୋସୀମା ସହର ଉପରେ ଯେଉଁ ବୋମା ପକାଇଥିଲା, ତାହାର ନାମ ଲିଟିଲ୍ ବୟ ଥିଲା। ଏହି ବୋମା ୟୁରାନିୟମ୍ 235ରେ ତିଆରି ହୋଇଥିଲା ଏବଂ ପ୍ରାୟ 4 ଟନ୍ ଓଜନର ଥିଲା। ଏହି ବୋମାରେ ପ୍ରାୟ 70,000 ଲୋକ ତୁରନ୍ତ ମୃତ୍ୟୁବରଣ କରିଥିଲେ ଏବଂ ପରେ ହଜାର ହଜାର ଲୋକ ପୋଡ଼ିଯିବା, କର୍କଟ ରୋଗ ଏବଂ ରେଡିଏସନ୍ ଯୋଗୁଁ ମୃତ୍ୟୁବରଣ କରିଥିଲେ। ଏହି ପରମାଣୁ ଆକ୍ରମଣ ଦ୍ୱାରା ସହରର ପ୍ରାୟ 70% ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଥିଲା, ଯେଉଁଥିରେ ସ୍କୁଲ, ହସ୍ପିଟାଲ, ମନ୍ଦିର ଏବଂ ବଜାର ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଫ୍ୟାଟମ୍ୟାନ୍ କ'ଣ ଜାଣନ୍ତୁ। ହିରୋସୀମା ଆକ୍ରମଣର 3 ଦିନ ପରେ 1945 ଅଗଷ୍ଟ 9 ତାରିଖରେ ଆମେରିକା ଜାପାନ ଉପରେ ଦ୍ୱିତୀୟ ପରମାଣୁ ବୋମା ପକାଇଥିଲା, ଯାହା ନାଗାସାକି ସହର ଉପରେ ପଡ଼ିଥିଲା। ଏହି ବୋମାର ନାମ ଥିଲା ଫ୍ୟାଟମ୍ୟାନ୍ ଏବଂ ଏହା ପ୍ଲୁଟୋନିୟମ 239 ଉପରେ ଆଧାରିତ। ଏହି ବୋମା ଏତେ ଧ୍ୱଂସ ଘଟାଇଥିଲା ଯେ ସେହି ଗୋଟିଏ ମୁହୂର୍ତ୍ତରେ ପ୍ରାୟ 40,000 ଲୋକ ମୃତ୍ୟୁବରଣ କରିଥିଲେ ଏବଂ 25,000ରୁ ଅଧିକ ଲୋକ ଆହତ କିମ୍ବା ଅକ୍ଷମ ହୋଇଥିଲେ। ନାଗାସାକି ଏକ ପାହାଡ଼ିଆ ଅଞ୍ଚଳ ଥିଲା, ଯାହା ଯୋଗୁଁ ଧ୍ୱଂସ କିଛି ପରିମାଣରେ ସୀମିତ ଥିଲା, କିନ୍ତୁ ରେଡିଏସନ୍ ଏବଂ ଅଗ୍ନିଶିଖା ସମଗ୍ର ସହରକୁ ବଦଳାଇ ଦେଇଥିଲା। ଏହି ଘଟଣା କେବଳ ଜାପାନକୁ ନୁହେଁ, ବରଂ ସମଗ୍ର ବିଶ୍ୱକୁ ଯୁଦ୍ଧ ଏବଂ ହିଂସାର ପରିଣାମ କେତେ ଭୟଙ୍କର ହୋଇପାରେ ତାହା ଭାବିବାକୁ ବାଧ୍ୟ କରିଥିଲା। ହିରୋସୀମା ଦିବସର ଗୁରୁତ୍ୱ କେବଳ ଇତିହାସକୁ ମନେ ରଖିବା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ଆମକୁ ଯୁଦ୍ଧର ଭୟଙ୍କରତାକୁ ଏଡ଼ାଇବା ପାଇଁ ଶିକ୍ଷା ଦିଏ। ଏହି ଦିନ କେବଳ ଐତିହାସିକ ଘଟଣାର ମନେ ପକାଇ ଦିଏ ନାହିଁ, ବରଂ ମାନବତାକୁ ଶାନ୍ତି ଏବଂ ଅହିଂସାର ବାର୍ତ୍ତା ମଧ୍ୟ ଦିଏ। ଆଜିର ଯୁଗରେ ଯେତେବେଳେ ବିଶ୍ୱରେ ପରମାଣୁ ଅସ୍ତ୍ର ପ୍ରତିଯୋଗିତା ଏବଂ ଉତ୍ତେଜନା ବୃଦ୍ଧି ପାଉଛି, ହିରୋସୀମା ଘଟଣା ଆମକୁ ସତର୍କ କରାଇଦିଏ ଯେ ଆଲୋଚନା ଏବଂ ସହଯୋଗ ହେଉଛି ମାନବତାକୁ ରକ୍ଷା କରିବାର ଏକମାତ୍ର ଉପାୟ। ଏହି ଦିନରେ ଲୋକମାନେ ହିରୋସୀମାର ଶାନ୍ତି ସ୍ମାରକୀରେ ଏକତ୍ରିତ ହୁଅନ୍ତି, ଯେଉଁଠାରେ ସେମାନେ ମୃତକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତି ଏବଂ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତି। ଆମକୁ ହିରୋସୀମାରୁ ଶିଖିବା ଉଚିତ ଯେ ଯୁଦ୍ଧ ଏବଂ ହିଂସାର କୌଣସି ବିଜୟୀ ହୁଏ ନାହିଁ। ଏହି ଦିନ ଆମକୁ ପରିବେଶ ସୁରକ୍ଷା, ମାନବାଧିକାର ଏବଂ ଅହିଂସା ବିଷୟରେ ସଚେତନ କରାଏ। ଭାରତ ଭଳି ଦେଶଗୁଡ଼ିକ ପାଇଁ, ଯେଉଁମାନେ ଅହିଂସା ଏବଂ ଶାନ୍ତିର ନୀତି ଉପରେ ଆଧାରିତ, ହିରୋସୀମା ଦିବସ ଏକ ପ୍ରେରଣା ଯେ ଆମେ ବିଶ୍ୱ ମଞ୍ଚରେ ଶାନ୍ତି ପାଇଁ ସମର୍ଥନ କରିବା ଉଚିତ। ଏହି ଦିନରେ ପ୍ରତ୍ୟେକ ବ୍ୟକ୍ତି ଏପରି ଏକ ବିଶ୍ୱ ଗଠନ କରିବାକୁ ପ୍ରତିଜ୍ଞା ନେବା ଉଚିତ, ଯେଉଁଠାରେ ଯୁଦ୍ଧ ଏବଂ ବିନାଶର କୌଣସି ସ୍ଥାନ ନଥିବ ଏବଂ ଯେଉଁଠାରେ ପ୍ରତ୍ୟେକ ମଣିଷ ଶାନ୍ତି ଏବଂ ସମ୍ମାନର ସହିତ ବଞ୍ଚିପାରିବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।